ଓମ୍ ଶାନ୍ତି। 5 ଅଗଷ୍ଟ 2022, ପ୍ରାତଃ ମୁରଲୀ, ବାପଦାଦା ମଧୁବନ। मीठे ବଚ୍ଚେ, ସମୟ ବହୁତ କମ୍, ସେଥିପାଇଁ ଏହି ଆଧ୍ୟାତ୍ମିକ ଧନ୍ଦା କର। ସବୁଠାରୁ ଭଲ ଧନ୍ଦା ହେଉଛି ବାବା ଏବଂ ବର୍ସାକୁ ମନେ ପକାଇବା। ବାକି ସବୁ ମୂଲ୍ୟହୀନ ଧନ୍ଦା ଅଟେ। ଆଜିର ପ୍ରଶ୍ନ, ତୁମ ପିଲାମାନଙ୍କ ଭିତରେ କେଉଁ ପ୍ରକାରର ଉତ୍କଣ୍ଠା ରହିବା ଦରକାର? ଉତ୍ତର, କିପରି ଆମେ ବିଗିଡ଼ି ଯାଇଥିବା ଆତ୍ମାମାନଙ୍କୁ ସୁଧାରିବା, ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରି 21 ଜନ୍ମ ପାଇଁ ସୁଖର ରାସ୍ତା ବତାଇବା, ସମସ୍ତଙ୍କୁ ବାବାଙ୍କର ସଚ୍ଚା ସଚ୍ଚା ପରିଚୟ ଦେବା ଏବଂ ଉତ୍କଣ୍ଠା, ସରି, ଏହି ଉତ୍କଣ୍ଠା ତୁମ ପିଲାମାନଙ୍କ ଭିତରେ ରହିବା ଦରକାର। ଗୀତ, ଭୋଲେନାଥ ସେ ନିରାଲା କୋଇ और नहीं। ଓମ୍ ଶାନ୍ତି। ଭୋଳାନାଥ ବାବା ପିଲାମାନଙ୍କୁ ଓମ୍ ଶାନ୍ତିର ଅର୍ଥକୁ ମଧ୍ୟ ବୁଝାଉଛନ୍ତି। ନିଜେ ମଧ୍ୟ କହୁଛନ୍ତି ଓମ୍ ଶାନ୍ତି, ତେଣୁ ପିଲାମାନେ ମଧ୍ୟ କହୁଛନ୍ତି ଓମ୍ ଶାନ୍ତି। ଏହିପରି ନିଜର ପରିଚୟ ଦେବାକୁ ହୋଇଥାଏ ଯେ ଆମେ ଆତ୍ମା ଶାନ୍ତ ସ୍ୱରୂପ ଶାନ୍ତିଧାମର ନିବାସୀ ଅଟୁ। ଆମର ବାବା ମଧ୍ୟ ସେଠାରେ ରୁହନ୍ତି। ଭକ୍ତି ମାର୍ଗରେ ମଧ୍ୟ ବାବା ବାବା ବୋଲି କହିଥାନ୍ତି। ଯଦିଓ ମନୁଷ୍ୟ ଗାୟନ କରୁଛନ୍ତି, କିନ୍ତୁ ରାବଣ ମତରେ ଚାଲୁଛନ୍ତି। ରାବଣର ମତ ମନୁଷ୍ୟମାନଙ୍କୁ ବିଗାଡ଼ି ଦେଇଛି। ବାବା ଆସି ବିଗିଡ଼ି ଯାଇଥିବା କଥାକୁ ସୁଧାରୁଛନ୍ତି। ରାବଣ ଜଣେ ଏବଂ ରାମ ମଧ୍ୟ ଜଣେ ଅଟନ୍ତି। ପାଞ୍ଚ ବିକାରକୁ ମିଶାଇ ରାବଣ ବୋଲି କହୁଛନ୍ତି। ଶୋକ ବାଟିକାରେ ବସିବା ପାଇଁ ରାବଣ ନିଜର ରାଜ୍ୟ ସ୍ଥାପନ କରୁଛି। ରାବଣ ବିଗାଡ଼ି ଦେଇଛି, ରାମ ସୁଧାରୁଛନ୍ତି। ରାବଣକୁ ମନୁଷ୍ୟ ବୋଲି କୁହାଯାଏ ନାହିଁ, କିନ୍ତୁ ଦେଖାନ୍ତି ଯେ ପାଞ୍ଚ ବିକାର ପୁରୁଷ ଏବଂ ପାଞ୍ଚ ବିକାର ସ୍ତ୍ରୀର ରହିଛି। ରାବଣ ରାଜ୍ୟରେ ଉଭୟଙ୍କ ଭିତରେ ବିକାର ରହିଛି। ତୁମେମାନେ ଜାଣିଛ ଯେ ଆମ ଭିତରେ ପାଞ୍ଚ ବିକାର ଥିଲା। ଏବେ ଆମେ ଶ୍ରୀମତ ଅନୁସାରେ ନିର୍ବିକାରୀ ହୋଇଯାଉଛୁ। ବିଗିଡ଼ି ଯାଇଥିବା କଥାକୁ ସୁଧାରୁଛୁ। ଯେପରି ବାବା ସମସ୍ତଙ୍କର ବିଗିଡ଼ି ଯାଇଥିବା କଥାକୁ ସୁଧାରୁଛନ୍ତି, ସେହିପରି ପିଲାମାନଙ୍କ ପାଖରେ ମଧ୍ୟ ଏହି ଉତ୍କଣ୍ଠା ରହିବା ଦରକାର ଯେ କିପରି ଆମେ ବିଗିଡ଼ି ଯାଇଥିବା କଥାକୁ ସୁଧାରିବୁ। ସବୁ ମନୁଷ୍ୟ ମାତ୍ରକେ ପରସ୍ପରକୁ ବିଗାଡ଼ି ଦେଇଥାନ୍ତି। ଏକମାତ୍ର ବାବା ହିଁ ବିଗିଡ଼ି ଯାଇଥିବା କଥାକୁ ସୁଧାରିଥାନ୍ତି। ତେଣୁ ଯେପରି ତୁମେମାନେ ସୁଧୁରିଛ, ସେହିପରି ନିଶା ଲାଗି ରହୁ ଯେ କିପରି ଆମେ ଯାଇ ଦୁଃଖୀ ଆତ୍ମାମାନଙ୍କର ସହାୟତା କରିବୁ। ବାବାଙ୍କର ଯେଉଁ ଉତ୍କଣ୍ଠା ରହିଛି, ଏହାକୁ ସୁପୁତ୍ର ପିଲାମାନେ ହିଁ ପୂରା କରିପାରିବେ। ପିଲାମାନଙ୍କ ବୁଦ୍ଧିରେ ଏହି ଉତ୍କଣ୍ଠା ରହିବା ଦରକାର ଯେ କିପରି ଆମେ ଅନ୍ୟର ବିଗିଡ଼ି ଯାଇଥିବା କଥାକୁ ସୁଧାରିବୁ। ମିତ୍ର ସମ୍ବନ୍ଧୀମାନଙ୍କୁ ମଧ୍ୟ ବୁଝାଇବା ଦରକାର, ସେମାନଙ୍କୁ ମଧ୍ୟ ରାସ୍ତା ବତାଇବା ଦରକାର। ଦୁଃଖୀ ଜୀବ ଆତ୍ମାମାନଙ୍କୁ 21 ଜନ୍ମ ପାଇଁ ସୁଖୀ କରାଇବୁ, କାରଣ ସେମାନେ ଆମର ଭାଇ ଭଉଣୀ, ବହୁତ ଦୁଃଖୀ ଅଶାନ୍ତି ହୋଇଯାଇଛନ୍ତି। ଆମେ ତ ବାବାଙ୍କ ଠାରୁ ବର୍ସା ନେଉଛୁ, ତେଣୁ ଖିଆଲ ଆସିବା ଦରକାର ଯେ କିପରି ଯାଇ କାହାକୁ ବୁଝାଇବୁ, କିପରି ଭାଷଣ କରିବୁ। ଘର ଘରକୁ ଯିବୁ, ମନ୍ଦିରକୁ ଯିବୁ। ବାବା ମତ ଦେଉଛନ୍ତି ଯେ ମନ୍ଦିରରେ ତୁମେ ବହୁତ ସେବା କରିପାରିବ। ଭକ୍ତ ତ ବହୁତ ଅଛନ୍ତି, କିନ୍ତୁ ଅନ୍ଧଶ୍ରଦ୍ଧାର ସହିତ ଶିବଙ୍କର ମନ୍ଦିରକୁ ଯାଇଥାନ୍ତି। ମନରେ କୌଣସି ନା କୌଣସି ଆଶା ରଖି ଯାଇଥାନ୍ତି। ଏକଥା ବୁଝନ୍ତି ନାହିଁ ଯେ ଶିବ ଆମର ପିତା ଅଟନ୍ତି। ଯେହେତୁ ତାଙ୍କର ଯେଉଁ ଏତେ ମହିମା ରହିଛି, ତେଣୁ ନିଶ୍ଚିତ ସିଏ କେବେ ନା କେବେ ଭୁଲ କାମ କରିଯାଇଛନ୍ତି। ବାବା କହୁଛନ୍ତି, ମନରେ କୌଣସି ନା କୌଣସି ଆଶା ରଖି ଯାଇଥାନ୍ତି। ଏକଥା ବୁଝନ୍ତି ନାହିଁ ଯେ ଶିବ ଆମର ପିତା ଅଟନ୍ତି। ଯେହେତୁ ତାଙ୍କର ଯେଉଁ ଏତେ ମହିମା ରହିଛି, ତେଣୁ ନିଶ୍ଚିତ ସିଏ କେବେ ନା କେବେ ଭୁଲ କାମ କରିଯାଇଛନ୍ତି। ଶିବଙ୍କର ମନ୍ଦିରକୁ କାହିଁକି ଯାଉଛନ୍ତି? ଅମରନାଥକୁ ଯାତ୍ରା କରିବାକୁ କାହିଁକି ଯାଉଛନ୍ତି?
ଢେର ଯାତ୍ରୀଙ୍କୁ ବ୍ରାହ୍ମଣମାନେ ଅଥବା ସନ୍ନ୍ୟାସୀମାନେ ନେଇଯାଇଥାନ୍ତି, କିନ୍ତୁ ତାହା ହେଉଛି ଭକ୍ତିର ଧନ୍ଦା, ଯାହାଦ୍ୱାରା କେହି ସୁଧୁରିବେ ନାହିଁ। ତେଣୁ ଭୋଳାନାଥ ବାବା ହିଁ ଆସି ବିଗିଡ଼ି ଯାଇଥିବା କଥାକୁ ସୁଧାରୁଛନ୍ତି। ସିଏ ବିଶ୍ୱର ରଚୟିତା ଅଥବା ମାଲିକ ଅଟନ୍ତି, କିନ୍ତୁ ନିଜେ ମାଲିକ ହେଉନାହାନ୍ତି। ତୁମ ପିଲାମାନଙ୍କୁ ମାଲିକ କରାଉଛନ୍ତି। ସିଏ କେତେ ଉଚ୍ଚ, ଆମମାନଙ୍କୁ ତାଙ୍କଠାରୁ ବର୍ଷା ମିଳୁଛି। ତୁମ ମନରେ ଏହି କଥା ଆସିବା ଦରକାର ଯେ କିପରି ଆମେ ଭାଇ ଭଉଣୀମାନଙ୍କୁ ରାସ୍ତା ବତାଇବୁ। କେହି ଯଦି ଦୁଃଖୀ ଅଥବା ରୋଗୀ ହେବାର ଦେଖିଲେ ଦୟା ଆସିଥାଏ ନା? ବାବା କହୁଛନ୍ତି, ଏବେ ମୁଁ ତୁମକୁ ଏପରି ସୁଖୀ କରାଉଛି ଯେ ତୁମେ ଅଧା କଳ୍ପ ପର୍ଯ୍ୟନ୍ତ ରୋଗୀ ହେବ ନାହିଁ। ତେଣୁ ତୁମ ପିଲାମାନଙ୍କୁ ଅନ୍ୟମାନଙ୍କୁ ମଧ୍ୟ ସୁଖଧାମର ରାସ୍ତା ବତାଇବାକୁ ହେବ। ଯେଉଁମାନଙ୍କର ସେବା ପ୍ରତି ଉତ୍କଣ୍ଠା ରହିଛି, ସେମାନେ ଗୋଟିଏ ଜାଗାରେ ରହିପାରିବେ ନାହିଁ। ସେମାନେ ଭାବିବେ ଯେ ଆମେ ମଧ୍ୟ କାହାକୁ ଯାଇ ସୁଖଧାମର ରାସ୍ତା ବତାଇବୁ। ବାବା ତ ବହୁତ ଆହ୍ୱାନ କରୁଛନ୍ତି। ଯଦି ଅବିନାଶୀ ଜ୍ଞାନ ରତ୍ନରେ ସମ୍ପୂର୍ଣ୍ଣ ଧାରଣା ହେବ, ତେବେ ବହୁତଙ୍କର କଲ୍ୟାଣ କରିପାରିବ। ଏହି ରାଜତ୍ୱର ସ୍ଥାପନାରେ ପଇସାର ଆବଶ୍ୟକତା ନାହିଁ। ଲୋକମାନେ ତ ରାବଣର ମତରେ ନିଜ ନିଜ ଭିତରେ ଲଢ଼େଇ ଝଗଡ଼ା କରୁଛନ୍ତି। ଆମେ ରାବଣଠାରୁ ନିଜର ରାଜ୍ୟ ଛଡ଼ାଇ ନେଉଛୁ। ରାମରାଜ୍ୟ ରାମଙ୍କ ଦ୍ୱାରା ହିଁ ମିଳିଥାଏ। ସତ୍ୟଯୁଗରୁ ରାମରାଜ୍ୟ ଆରମ୍ଭ ହୋଇଥାଏ। ଏହି କଳିଯୁଗରେ ରାମରାଜ୍ୟ କେଉଁଠାରୁ ଆସିଲା? ଏହା ତ ରାବଣର ରାଜ୍ୟ ଅଟେ। ତେଣୁ ସମସ୍ତେ ଦୁଃଖୀ। ଏହି କଥାକୁ ତୁମେମାନେ ସମସ୍ତଙ୍କୁ ବୁଝାଇ ପାରିବ। ପ୍ରଥମେ ସେହିମାନଙ୍କୁ ବୁଝାଇବାକୁ ହେବ ଯେଉଁମାନେ କି ଗରିବ ଏବଂ ବ୍ୟାପାରୀ ଅଟନ୍ତି। ବାକି ବଡ଼ ଲୋକମାନେ ତ କହିବେ ଯେ ଆମକୁ ଫୁର୍ସତ ନାହିଁ, ଆମେ ବ୍ୟସ୍ତ ଅଛୁ। ସେମାନେ ଭାବୁଛନ୍ତି ଯେ ଆମେ ଭାରତକୁ ସ୍ୱର୍ଗ କରୁଛୁ, ସେଥିପାଇଁ ବହୁତ ଯୋଜନା ଆଦି କରିଚାଲିଛନ୍ତି। କିନ୍ତୁ ତୁମେମାନେ ଜାଣିଛ ଯେ ଶିବ ବାବାଙ୍କ ବିନା କେହି ସ୍ୱର୍ଗ କରିପାରିବେ ନାହିଁ। ଏବେ ସମୟ ବହୁତ କମ୍ ଅଛି, ତେଣୁ ରାମରାଜ୍ୟ ସ୍ଥାପନ କରିବାରେ ଢିଲା ହେବା ଉଚିତ ନୁହେଁ। ରାତି ଦିନ ତୁମର ଏହି ଚିନ୍ତା ରହିବା ଦରକାର ଯେ କିପରି କାହାକୁ ଦୁଃଖରୁ ମୁକ୍ତ କରିବି। ପିଲାମାନଙ୍କ ମନରେ ଏହି କଥା ଆସିବା ଦରକାର ଯେ କିପରି ଭାଇ ଭଉଣୀମାନଙ୍କୁ ରାସ୍ତା ବତାଇବୁ। ଏବେ ସମସ୍ତେ ରାବଣର ମତରେ ଚାଲିଛନ୍ତି। ବାବା ତ ବାବା ଅଟନ୍ତି, ଯିଏକି ପିଲାମାନଙ୍କୁ ଆସି ବର୍ଷା ଦେଉଛନ୍ତି। ମନୁଷ୍ୟ କୋର୍ଟରେ ଯାଇ କହୁଛନ୍ତି ଯେ ଈଶ୍ୱରଙ୍କୁ ହାଜିରି ନାଜିରି ମାନି ସତ୍ୟ କହୁଛି। କିନ୍ତୁ ସିଏ ଯଦି ସର୍ବବ୍ୟାପୀ, ତେବେ ପୁଣି ପ୍ରାର୍ଥନା କାହାକୁ କରୁଛନ୍ତି? ସେମାନଙ୍କୁ କିଛି ହେଲେ ବି ଜଣା ନାହିଁ। ବାବା ବାରମ୍ବାର ବୁଝାଉଛନ୍ତି, ମିତ୍ର ସମ୍ବନ୍ଧୀମାନଙ୍କୁ ଜାଗ୍ରତ କରାଅ। ତୁମ ପିଲାମାନଙ୍କୁ ବହୁତ ମିଠା ହେବାକୁ ପଡ଼ିବ। କ୍ରୋଧର ଅଂଶ ମଧ୍ୟ ଯେପରି ନ ରହୁ। କିନ୍ତୁ ସବୁ ପିଲାମାନେ ତ ଏପରି ହୋଇପାରିବେ ନାହିଁ। ବହୁତ ସନ୍ତାନ ଅଛନ୍ତି ଯାହାଙ୍କୁ ଏକଦମ ମାୟା ନାକରୁ ଧରି ପକାଇଥାଏ। ସେମାନଙ୍କୁ ଯେତେ ବି ବୁଝାଅ, କିନ୍ତୁ କିଛି ବି ଶୁଣନ୍ତି ନାହିଁ। ତେବେ ବାବା ମଧ୍ୟ ବୁଝିଯାଆନ୍ତି ଯେ ବୋଧହୁଏ ସମୟ ଲାଗିବ। ସମସ୍ତେ ଭଲ ଭାବରେ ବାବାଙ୍କର ସେବାରେ ଲାଗିଯିବେ। ସୌକ ମଧ୍ୟ ରହିବା ଦରକାର ନା। ନିଜେ ଆସି କହିବା ଦରକାର ଯେ ବାବା, ଆମକୁ ସେବାରେ ପଠାଅ, ଆମେ ଯାଇ ଅନ୍ୟମାନଙ୍କର କଲ୍ୟାଣ କରିବୁ। କିନ୍ତୁ କିଛି ହେଲେ କହୁନାହାନ୍ତି। ପିଲାମାନଙ୍କର ଧନ୍ଦା ହିଁ ହେଉଛି ସତ୍ୟ ଗୀତା ଶୁଣାଇବା। କେବଳ ଦୁଇଟି ଅକ୍ଷର ଅଲଫ ଏବଂ ବେ। ବାବା ବହୁତ ଭଲ ଉପାୟ ବୁଝାଉଛନ୍ତି। ପ୍ରଥମ କଥା ହିଁ ହେଉଛି ଯେ ପରମପିତା ପରମାତ୍ମାଙ୍କ ସହିତ ଆପଣଙ୍କର କ'ଣ ସମ୍ବନ୍ଧ ରହିଛି। ତଳେ ପ୍ରଜାପିତା ବ୍ରହ୍ମାକୁମାରୀ ନାମ ଲେଖାଯାଇଛି। ବାବା ସହଜରେ ବହୁତ ନୂଆ ନୂଆ ଉପାୟ ବତାଉଛନ୍ତି। ବାବାଙ୍କର ଉତ୍କଣ୍ଠା ରହିଥାଏ ଯେ ଏପରି ଏପରି ବୋର୍ଡ ଲଗାଇବା ଦରକାର। ବାବା ନିର୍ଦ୍ଦେଶ ଦେଉଛନ୍ତି। ବାବାଙ୍କୁ କହୁଛନ୍ତି ଦୟାର ସାଗର, ସୁଖର ସାଗର। ତେଣୁ ପିଲାମାନଙ୍କୁ ମଧ୍ୟ ବାପ ସମାନ ଦୟାର ସାଗର ହେବାକୁ ପଡ଼ିବ। ଏହି ଚିତ୍ରରେ ତ ବହୁତ ବଡ଼ ସମ୍ପତ୍ତି ଲୁଚି ରହିଛି। ସ୍ୱର୍ଗର ମାଲିକ ହେବା ପାଇଁ ଏଥିରେ ସବୁ ଉପାୟ ରହିଛି। ବାବା ତ ବହୁତ ଉପାୟ ବାହାର କରୁଛନ୍ତି। କଳ୍ପ ପୂର୍ବରୁ ମଧ୍ୟ ବାହାର କରିଥିଲେ ଏବଂ ଏବେ ମଧ୍ୟ ବାହାର କରୁଛନ୍ତି। ଯେପରି ମନୁଷ୍ୟମାନଙ୍କୁ ଅନୁଭବ ହେବ ଯେ ଏହା ତ ବହୁତ ଭଲ କଥା, ତେବେ ବାବାଙ୍କ ଦ୍ୱାରା ନିଶ୍ଚିତ ବର୍ଷା ମିଳିବ।
ଏ କଥା ମଧ୍ୟ ଲେଖିଦିଅ ଯେ ସ୍ୱର୍ଗର ବର୍ଷାର ତୁମେ ହକଦାର ଅଟ। ତେଣୁ ଏଠାକୁ ଆସି ବୁଝ, ଏହା ବହୁତ ସହଜ କଥା। କେବଳ ବୋର୍ଡ଼ ତିଆରି କରି ଭଲ ଭଲ ଜାଗାରେ ଲଗାଇବାକୁ ହେବ। 10-20ଟି ସ୍ଥାନରେ ବୋର୍ଡ଼ ଲଗାଅ। ଏହି ଆଡ଼ଭର୍ଟାଇଜ୍ ମଧ୍ୟ ହୋଇ ଲେଖିପାରିବ। ଆମଠାରୁ ଯିଏ ଅଲଗା ହୋଇଯାଇଥିବେ, ସେମାନଙ୍କୁ ଏହି ଶବ୍ଦ ଭଲ ଲାଗିବ। କହିବେ ଯେ ଏମାନଙ୍କର ଠିକଣା ବାହାର କରି ସେଠାକୁ ଯିବୁ ଯେ ଏମାନେ କ'ଣ ସବୁ ବୁଝାଉଛନ୍ତି। ଏକଥା ମଧ୍ୟ ଲେଖା ହୋଇଥିବା ଦରକାର ଯେ ଏହି ଗୋଲକ ଧନ୍ଦାକୁ ବୁଝିବା ଦ୍ୱାରା ତୁମେମାନେ ଗୋଟିଏ ସେକେଣ୍ଡରେ ମୁକ୍ତି, ଜୀବନ ମୁକ୍ତି ପାଇପାରିବ। ବାବା କହୁଛନ୍ତି, ଯଦି ନିଜର ଜୀବନ ଗଢ଼ିବାର ଅଛି ତେବେ ସେବା କର। ସାଗରଙ୍କ ପାଖକୁ ଯାଇ ସତେଜ ହୋଇ ପୁଣି ସେବା କରିବାକୁ ହେବ। ଭକ୍ତି ମାର୍ଗରେ ତ ତୁମେମାନେ ଅଧାକଳ୍ପ ହେବ ଧକ୍କା ଖାଇ ଆସିଛ। ଏଠାରେ ତ ଗୋଟିଏ ସେକେଣ୍ଡରେ ବାବାଙ୍କୁ ଜାଣି ବାବାଙ୍କଠାରୁ ବର୍ଷା ପାଇବାକୁ ହେବ। ବର୍ତ୍ତମାନ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା, ମୃତ୍ୟୁ ସମ୍ମୁଖରେ ଉପସ୍ଥିତ। ଏହା ହେଉଛି ସବୁଠାରୁ ଭଲ ଧନ୍ଦା। ବାକି ମନୁଷ୍ୟ ଯେତେ ବି ଧନ୍ଦା କରୁଛନ୍ତି, ସବୁ ମୂଲ୍ୟହୀନ ଅଟେ। କେବଳ ଗୋଟିଏ ଧନ୍ଦା କରିବାକୁ ହେବ, ବାବା ଏବଂ ବର୍ଷାକୁ ମନେ ପକାଅ। କଲେଜକୁ ଯାଇ ଯଦି ପ୍ରିନ୍ସିପାଲଙ୍କୁ ବୁଝାଇବ, ତେବେ ସେଠାରେ ପଢ଼ୁଥିବା ବିଦ୍ୟାର୍ଥୀମାନେ ମଧ୍ୟ ବୁଝିପାରିବେ ତୁମେ କେତେ ସହଜରେ ବର୍ଷା ନେଉଛ। ତେଣୁ ଯେତେ ଦୂର ସମ୍ଭବ ବାବାଙ୍କୁ ମନେ ପକାଅ। ଆଚ୍ଛା, ମାତେଶ୍ୱରୀଜୀଙ୍କର ଅମୂଲ୍ୟ ମହାବାକ୍ୟ। 1। ଏହି ଅବିନାଶୀ ଜ୍ଞାନକୁ ପରମାତ୍ମା ଜ୍ଞାନ ବୋଲି କହୁଛନ୍ତି, ପରମାତ୍ମ ଜ୍ଞାନ ବୋଲି କହୁଛନ୍ତି। ଏହି ଜ୍ଞାନର ଅର୍ଥ ହେଉଛି ବଞ୍ଚି ଥାଉ ଥାଉ ମରିଯିବା। ସେଥିପାଇଁ କୋଟିକରେ କ୍ୱଚିତ୍ କେହି କେହି ଏହି ଜ୍ଞାନ ନେବା ପାଇଁ ସାହସ କରୁଛନ୍ତି। ଏକଥା ତ ଆମେମାନେ ଜାଣିଛୁ ଯେ ଏହି ଜ୍ଞାନ ଆମର ବାସ୍ତବିକ ଜୀବନ ଗଢ଼ୁଛି। ଆମେ ଯାହା ଶୁଣୁଛୁ, ବାସ୍ତବରେ ସେହିପରି ହେଉଛୁ। ଏପରି ଜ୍ଞାନ କେହି ସାଧୁ ସନ୍ଥ ମହାତ୍ମା ଦେଇପାରିବେ ନାହିଁ। ସେମାନେ ମନ୍ମନାଭବ ହୁଅ ବୋଲି କହିବେ ନାହିଁ। ଏହି ଆଦେଶ କେବଳ ପରମାତ୍ମା ହିଁ ଦେଇପାରିବେ। ମନ୍ମନା ଭବର ଅର୍ଥ ହିଁ ହେଉଛି ମୋ ସହିତ ଯୋଗ ଲଗାଅ। ଯଦି ମୋ ସହିତ ଯୋଗ ଲଗାଇବ, ତେବେ ମୁଁ ତୁମକୁ ପାପରୁ ମୁକ୍ତ କରି ବୈକୁଣ୍ଠର ରାଜା କରିଦେବି। ତୁମେ ସେଠାରେ ଯାଇ ରାଜ୍ୟ କରିବ। ସେଥିପାଇଁ ଏହି ଜ୍ଞାନକୁ ରାଜାମାନଙ୍କର ରାଜା କହୁଛନ୍ତି। ଏହି ଜ୍ଞାନ ବହୁତ ମେହେଙ୍ଗା ସଉଦା ଅଟେ। ଜ୍ଞାନ ନେବା ଅର୍ଥାତ୍ ଗୋଟିଏ ନିଶ୍ୱାସରେ ବଞ୍ଚି ଥାଉ ଥାଉ ମରିଯିବା। ଶାସ୍ତ୍ର ଆଦିର ଜ୍ଞାନ ଶୁଣିବା ତ ବିଲକୁଲ ଶସ୍ତା ସଉଦା ଅଟେ। ଏଥିରେ ତ ଘଡ଼ି ଘଡ଼ି ମରିବାକୁ ହେବ, କାହିଁକିନା ସେମାନେ ପରମାତ୍ମାଙ୍କର ଜ୍ଞାନ ଦେଉନାହାନ୍ତି। ସେଥିପାଇଁ ବାବା କହୁଛନ୍ତି, ଏବେ ଯାହା କରିବାର ଅଛି ତାହା ବର୍ତ୍ତମାନ କର, ପୁଣି ଏହି ବ୍ୟାପାର ବନ୍ଦ ହୋଇଯିବ। 2। ପରମପିତା ପରମାତ୍ମାଙ୍କୁ ସଚ୍ଚିତ୍ ଆନନ୍ଦ ସ୍ୱରୂପ ମଧ୍ୟ କହୁଛନ୍ତି। ତେବେ ପରମାତ୍ମା ସତ୍ୟ କାହିଁକି କହୁଛନ୍ତି? କାହିଁକି ନା ସିଏ ଅବିନାଶୀ ଏବଂ ଅମର ଅଟନ୍ତି। ସିଏ ଅସତ୍ୟ ହୋଇପାରିବେ ନାହିଁ। ପରମାତ୍ମାଙ୍କୁ ଚୈତନ୍ୟ ମଧ୍ୟ କହୁଛନ୍ତି। ଚୈତନ୍ୟର ଅର୍ଥ ହେଉଛି ପରମାତ୍ମାଙ୍କର ମଧ୍ୟ ମନ ବୁଦ୍ଧି ଅଛି। ତାଙ୍କୁ ଜ୍ଞାନର ସାଗର, ଶାନ୍ତିର ସାଗର ମଧ୍ୟ କହୁଛନ୍ତି। ସିଏ ଜ୍ଞାନ ଏବଂ ଯୋଗ ଶିଖାଉଛନ୍ତି। ସିଏ ଜ୍ଞାନ ଏବଂ ଯୋଗ ଶିଖାଉଛନ୍ତି, ସେଥିପାଇଁ ପରମାତ୍ମାଙ୍କୁ ଚୈତନ୍ୟ ମଧ୍ୟ କହୁଛନ୍ତି। ସିଏ ଅଜନ୍ମା ମଧ୍ୟ ଅଟନ୍ତି। ସିଏ ଆମ ଆତ୍ମାମାନଙ୍କ ଭଳି ଜନ୍ମ ନେଉନାହାନ୍ତି। ଏହି ଜ୍ଞାନ ଏବଂ ଶାନ୍ତି ଦେବା ପାଇଁ ବ୍ରହ୍ମାଙ୍କ ଶରୀରର ଆଧାର ନେଉଛନ୍ତି। ସିଏ ଚୈତନ୍ୟ, ସେଥିପାଇଁ ତ ବ୍ରହ୍ମାଙ୍କ ମୁଖ ଦ୍ୱାରା ଆମକୁ ଜ୍ଞାନ ଏବଂ ଯୋଗ ଶିଖାଉଛନ୍ତି। ପରମାତ୍ମାଙ୍କୁ ଆନନ୍ଦ ସ୍ୱରୂପ, ସୁଖ ସ୍ୱରୂପ ମଧ୍ୟ କହୁଛନ୍ତି। ଏହି ସବୁ ଗୁଣ ପରମାତ୍ମାଙ୍କ ପାଖରେ ଭରି ହୋଇ ରହିଛି। ସେଥିପାଇଁ ପରମାତ୍ମାଙ୍କୁ ସୁଖ ଦୁଃଖରୁ ଅଲଗା ବୋଲି କହୁଛନ୍ତି। ଆମେ ଏପରି କହିପାରିବା ନାହିଁ ଯେ ପରମାତ୍ମା ଦୁଃଖଦାତା। ନା, ସିଏ ସର୍ବଦା ସୁଖ ଆନନ୍ଦର ଭଣ୍ଡାର ଅଟନ୍ତି। ଯଦି ତାଙ୍କର ଗୁଣ ହିଁ ସୁଖଦାୟୀ, ଆନନ୍ଦଦାୟୀ ଅଟେ, ତେବେ ଆମ ଆତ୍ମାମାନଙ୍କୁ ସିଏ ଦୁଃଖ କିପରି ଦେଇପାରିବେ? 3। ଅନେକ ମନୁଷ୍ୟ ଏପରି ଭାବୁଛନ୍ତି ଯେ ଏହି ଯେଉଁ ଅନାଦି ପୂର୍ବ ପ୍ରସ୍ତୁତ ସୃଷ୍ଟି ଡ୍ରାମା ଚାଲୁଛି, ସେସବୁ ପରମାତ୍ମା ଚଲାଉଛନ୍ତି। ସେଥିପାଇଁ କହୁଛନ୍ତି ଯେ ମନୁଷ୍ୟମାନଙ୍କର ଏଥିରେ କିଛି ହାତ ନାହିଁ। କରନ କରାବନହାର ସ୍ୱାମୀ, ସବୁକିଛି ପରମାତ୍ମା ହିଁ କରୁଛନ୍ତି।
ସୁଖ ଦୁଃଖ ଉଭୟ ଭାଗ ପରମାତ୍ମା ହିଁ ଗଢ଼ିଛନ୍ତି। ତେବେ ଏପରି ବୁଦ୍ଧି ସମ୍ପନ୍ନ ମନୁଷ୍ୟଙ୍କର ବୁଦ୍ଧିକୁ କେଉଁ ବୁଦ୍ଧି କୁହାଯିବ? ପ୍ରଥମେ ପ୍ରଥମେ ସେମାନଙ୍କୁ ଏକଥା ନିଶ୍ଚିତ ବୁଝାଇବାକୁ ହେବ ଯେ ଏହା ଅନାଦି ପୂର୍ବ ପ୍ରସ୍ତୁତ ସୃଷ୍ଟିର ଖେଳ ଅଟେ, ଯାହାକି ପରମାତ୍ମା ଏବେ ରଚନା କରୁଛନ୍ତି ଏବଂ ଏହା ମଧ୍ୟ ଚାଲୁଅଛି। ଯାହାକୁ ଆମେ କହୁଛୁ ଯେ ଏହି ପୂର୍ବ ପ୍ରସ୍ତୁତ ଖେଳ ଆପେ ଆପେ ଚାଲୁଛି। ପୁଣି ପରମାତ୍ମାଙ୍କ ପାଇଁ ମଧ୍ୟ କୁହାଯାଉଛି ଯେ ଏସବୁ ପରମାତ୍ମା ହିଁ କରୁଛନ୍ତି। ତେବେ ସିଏ ପୁଣି କେଉଁ କ୍ଷମତା ଆଧାରରେ ଉତ୍ପତ୍ତି ଅର୍ଥାତ୍ ସ୍ଥାପନାର କାର୍ଯ୍ୟ କରୁଛନ୍ତି? ପରମାତ୍ମାଙ୍କୁ କରନ କରାବନହାର କହୁଛନ୍ତି। ତେବେ ଏହି ନାମ ପୁଣି କାହା ଉପରେ ରଖାଯାଇଛି? ଏବେ ଏହି କଥାକୁ ବୁଝିବାକୁ ହେବ। ପ୍ରଥମେ ଏହା ବୁଝିବାକୁ ହେବ ଯେ ସୃଷ୍ଟିର ଯେଉଁ ଅନାଦି ନିୟମ ରହିଛି, ତାହା ତ ପୂର୍ବ ପ୍ରସ୍ତୁତ ଅଟେ। ଯେପରି ପରମାତ୍ମା ଅନାଦି, ସେହିପରି ମାୟା ମଧ୍ୟ ଅନାଦି ଅଟେ ଏବଂ ଏହି ଚକ୍ର ମଧ୍ୟ ଆଦିରୁ ଅନ୍ତ ପର୍ଯ୍ୟନ୍ତ ଅନାଦି ଅବିନାଶୀ ପୂର୍ବ ପ୍ରସ୍ତୁତ ଅଟେ। ଯେପରି ଏକଥା ଜଣାଅଛି ଯେ ବୀଜରେ ବୃକ୍ଷର ଜ୍ଞାନ ରହିଥାଏ ଏବଂ ବୃକ୍ଷ ଭିତରେ ବୀଜ ରହିଥାଏ। ଉଭୟ ଏକତ୍ର ରହିଥାନ୍ତି, ଉଭୟ ଅବିନାଶୀ ଅଟନ୍ତି। ବାକି ବୀଜର କାମ କ'ଣ? ବୀଜ ବୁଣିଲ, ଗଛ ବାହାରିଲା। ତେବେ ବୀଜ ନ ବୁଣାଯିବ, ତେବେ ଗଛ ଉତ୍ପନ୍ନ ହୋଇପାରିବ ନାହିଁ। ତେବେ ସୃଷ୍ଟି ପରମାତ୍ମା ଏବଂ ସ୍ୱୟଂ ସାରା ସୃଷ୍ଟିର ବୀଜ ରୂପ ଅଟନ୍ତି ଏବଂ ପରମାତ୍ମାଙ୍କର ଅଭିନୟ ହେଉଛି ବୀଜ ବୁଣିବା। ପରମାତ୍ମା ହିଁ କହୁଛନ୍ତି ଯେ ମୁଁ ଏଥିପାଇଁ ପରମାତ୍ମା ଅଟେ, ଯେତେବେଳେ ଏହି ସୃଷ୍ଟି ରୂପୀ ବୀଜକୁ ମୁଁ ଲଗାଇଥାଏ। ନଚେତ୍ ବୀଜ ଏବଂ ବୃକ୍ଷ ଅନାଦି ଅଟେ ଯେ ଯଦି ବୀଜ ବୁଣା ନଯିବ, ତେବେ ବୃକ୍ଷ କିପରି ବାହାରିବ? ମୋର ନାମ ସେତେବେଳେ ପରମାତ୍ମା ହୋଇଥାଏ, ଯେତେବେଳେ ମୋର ପରମ କାର୍ଯ୍ୟ ଚାଲିଥାଏ। ତାହା ହିଁ ମୋର ସୃଷ୍ଟି ଅଟେ, ଯେଉଁଠାରେ ମୁଁ ନିଜେ ପାର୍ଟଧାରୀ ହୋଇ ବୀଜ ବୁଣିଥାଏ। ମୁଁ ସୃଷ୍ଟିର ଆଦି ବି କରିଥାଏ ଏବଂ ଅନ୍ତ ମଧ୍ୟ କରିଥାଏ। ମୁଁ କର୍ତ୍ତା ହୋଇ ବୀଜ ବୁଣିଥାଏ। ମଞ୍ଜି ଲଗାଇବା ସମୟରେ ଆଦି କରିଥାଏ ଏବଂ ଶେଷରେ ମଧ୍ୟ ବୃକ୍ଷରେ ବୀଜ ଆସିଥାଏ। ବାବା କହୁଛନ୍ତି, ମୁଁ ସୃଷ୍ଟିର ଆଦି ବି କରିଥାଏ ଏବଂ ଅନ୍ତ ମଧ୍ୟ କରିଥାଏ। ମୁଁ କର୍ତ୍ତା ହୋଇ ବୀଜ ବୁଣିଥାଏ, ମଞ୍ଜି ଲଗାଇବା ସମୟରେ ଆଦି କରିଥାଏ ଏବଂ ଶେଷରେ ମଧ୍ୟ ବୃକ୍ଷରେ ବୀଜ ଆସିଥାଏ। ସାରା ବନ୍ଧୁ ବୀଜର ଶକ୍ତିକୁ ଧାରଣ କରିନେଇଥାଏ। ସାରା ବୃକ୍ଷ ବୀଜର ଶକ୍ତିକୁ ଧାରଣ କରିନେଇଥାଏ। ବୀଜର ଅର୍ଥ ହେଉଛି ରଚନା କରିବା ଏବଂ ତାର ଅନ୍ତ କରିବା। ପୁରୁଣା ସୃଷ୍ଟିର ଶେଷ କରିବା ଏବଂ ନୂଆ ସୃଷ୍ଟିର ଆରମ୍ଭ କରିବା। ସେଥିପାଇଁ ହିଁ କହୁଛନ୍ତି ଯେ ପରମାତ୍ମା ସବୁକିଛି କରୁଛନ୍ତି। ଆଚ୍ଛା, ମିଠେ ମିଠେ ସିଖିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ମୁଖ୍ୟ ସାର 1 ନମ୍ବର, ବହୁତ ବହୁତ ମିଠା ହେବାର ଅଛି। କ୍ରୋଧର ଅଂଶକୁ ମଧ୍ୟ ବାହାର କରିଦେବାର ଅଛି। ବାବାଙ୍କ ଭଳି ଦୟାଶୀଳ ହୋଇ ସେବାର ତତ୍ପର ରହିବାର ଅଛି। ସେବାରେ ମୃତ୍ୟୁ ସମ୍ମୁଖରେ ଉପସ୍ଥିତ। ଏବେ ଏହା ତୁମର ବାନପ୍ରସ୍ଥ ଅବସ୍ଥା। ସେଥିପାଇଁ ବାବାଙ୍କୁ ଏବଂ ବର୍ଷାକୁ ସ୍ମରଣ କରିବାକୁ ହେବ। ଭାରତକୁ ରାମରାଜ୍ୟ କରିବାର ସେବାରେ ନିଜର ସବୁକିଛି ସଫଳ କରିବାକୁ ହେବ। ଆଜିର ବରଦାନ, ଦେହ ଅଭିମାନର କ୍ଷୁଦ୍ର ଅଂଶକୁ ମଧ୍ୟ ବଳି ଚଢ଼ାଉଥିବା ମହାବଳବାନ ହୁଅ। ସବୁଠାରୁ ବଡ଼ ଦୁର୍ବଳତା ହେଲା ଦେହ ଅଭିମାନ। ଦେହ ଅଭିମାନର ସୂକ୍ଷ୍ମ ଅଂଶ ବହୁତ ବିଶାଳ ଅଟେ। ତେଣୁ ଦେହ ଅଭିମାନକୁ ବଳି ଚଢ଼ାଇବା ଅର୍ଥ ଅଂଶ ଏବଂ ବଂଶ ସହିତ ସମର୍ପିତ ହୋଇଯିବା। ଏହିଭଳି ବଳି ଚଢ଼ାଉଥିବା ଆତ୍ମାମାନେ ହିଁ ମହାବଳବାନ ହୋଇଯାଆନ୍ତି। ଯଦି ଦେହ ଅଭିମାନରେ କୌଣସି ବି ଅଂଶକୁ ମଧ୍ୟ ଲୁଚାଇ ରଖିଦେଲ ବା ଅଭିମାନକୁ ହିଁ ସ୍ୱମାନ ଭାବିଦେଲ, ତେବେ ସେଥିରେ ଯଦିଓ ଅଳ୍ପକାଳର ବିଜୟୀ ଦେଖାଯାଇପାରେ, କିନ୍ତୁ ବହୁତ ସମୟର ପରାଜୟ ଅନ୍ତର୍ନିହିତ ଅଟେ। ଆଜିର ସ୍ଲୋଗନ, ଇଚ୍ଛା ନଥିଲା କିନ୍ତୁ ଭଲ ଲାଗିଲା, ଏହା ମଧ୍ୟ ଜୀବନ ବନ୍ଧନର ସ୍ଥିତି ଅଟେ। ଓମ୍ ଶାନ୍ତି।